राष्ट्रीय स्तर पर पहुंचेंगे, जो राष्ट्रीय स्तर के 30 से 50 के जो कैंडिडेट होंगे, उन्हें राष्ट्रीय
ବୁଧବାର ଦିନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଜୟପୁର କଂଗ୍ରେସ ଭବନଠାରେ ୟଙ୍ଗ ଇଣ୍ଡିଆ କେ ବୋଲ ସିଜନ 2 ରାଷ୍ଟ୍ରୀୟ ସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲା ଯୁବ କଂଗ୍ରେସ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଯୁବ କଂଗ୍ରେସର ପ୍ରବକ୍ତା ଜାଭେଦ ଖାନ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ତଥା କୋରାପୁଟ ଜିଲ୍ଲାର ଯୁବ କଂଗ୍ରେସ ପର୍ଯ୍ୟବେକ୍ଷକ ରାକେଶ କୁମାର ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଘାସି ନାଗ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଟୁଲୁ ରଥ, କୋରାପୁଟ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଟେନୋଜ କୁମାର କୁଲଦୀପ, ଜିଲ୍ଲା ଯୁବ କଂଗ୍ରେସ ପୂର୍ଣ୍ଣଚନ୍ଦ୍ର ନାୟକ, ସୁଶ୍ରୀ ଅଲିଭା, ସାଧୁ ଦାସ, ନାରାୟଣ ପାଢ଼ୀ, ପିଲୁ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଶ୍ରୀ ଜାଭେଦ ମହୋଦୟ ଯୁବ ପ୍ରତିଭାଙ୍କୁ ୟଙ୍ଗ ଇଣ୍ଡିଆ ଭାଷଣ ପ୍ରତିଯୋଗିତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ ଓ ଲୁକାୟିତ ପ୍ରତିଭାଙ୍କୁ ଆଗକୁ ଆସି କଂଗ୍ରେସର ବିଚାରଧାରାରେ ସାମିଲ ହେବାକୁ ନିବେଦନ କରିଥିଲେ।
राष्ट्रीय स्तर पर पहुंचेंगे, जो राष्ट्रीय स्तर के 30 से 50 के जो कैंडिडेट होंगे, उन्हें राष्ट्रीय प्रवक्ता भी नियुक्त किया जाएगा। इसमें इस बार दो तरह की कैटेगरी रखी गई है। पहला तो प्रवक्ता, दूसरा स्टार कैंपेनर। एक अच्छा वक्ता और एक अच्छा प्रवक्ता बनाने के लिए यह कैंपेन पूरा देश भर में चलाई जाएगी।
ବୈପାରିଗୁଡ଼ାରୁ ରାଜେନ୍ଦ୍ର ଧଳଙ୍କ ସହ ଜୟସିଂହପଡ଼ା ସେଠୀଙ୍କ ରିପୋର୍ଟ, ନଜର ଟିଭି।